ତୁ ଯଦି କୁଆଡ଼େ ପଳେଇବୁ ତାହେଲେ ସବୁଦିନ ମୋତେ କିଏ ଇରିଟେଟ୍ କରିବ, ମୋତେ ସବୁଦିନ କିଏ ଟେନସନ୍ ଦେବ?
ସେମାନେ କେମିତିକା ଲୋକ କେହି ଜାଣି। ସେ ପୁଅଟା ବାରମ୍ବାର ମୋ ଅପା ପାଖକୁ ଯାଉଥିଲା, ତାର ସମସ୍ତ ଆଗରେ ଇନସଲ୍ଟ କଲା। ତା ମୁହଁ ଦେଖିଲେ ମୋତେ ଚିଡ଼ା ଲାଗୁଛି, ଇଚ୍ଛା ହଉ ତାକୁ ମାରିକି ଆସିବା ପାଇଁ।
ହଁ, ତୁ ତ ଏକଦମ ବୀର ପୁରୁଷଟା ନା, ତତେ ମୁଁ ଭଲ ଭାବରେ ଚିହ୍ନିଛି। ତୋ ରାଗଟା ନା ପ୍ରେସର କୁକର ଭଳିଆ, ବୁଝିଲୁ ନାତିଆ?
ଜେଜେମା, ତମେ ଖାଲି ଟେନସନ୍ ହବ ବୋଲି ମୁଁ ଝଗଡ଼ା କରୁନି। ତମେ ମୋତେ ଅଟକେଇ ନଥିଲେ ଦେଖିଥାନ୍ତ ମୁଁ ସେମାନଙ୍କୁ କେମିତି ସାଇଜ୍ କରିଥାନ୍ତି।
ଥାଉ ଥାଉ, ଆଉ ଏତେ ଫୁଟାଣି ଦେଖେଇ ହନା, ବୁଝିଲୁ? ମୁଁ ଜାଣିଛି ତୁ ପୁରା ଡରକୁରା। ସେଇଥିପାଇଁ ତ ମୋର ମ୍ୟାଣ୍ଡି କଥା ବହୁତ ମନେ ପଡୁଛି। ଆଜି ଯଦି ସିଏ ଥାନ୍ତା ତାହେଲେ ଆରୁ ପାଇଁ ବହୁତ ଲଢ଼େଇ କରିଥାନ୍ତା, ବୁଝିଲୁ?
ଜେଜେମା, ମୁଁ ମ୍ୟାଣ୍ଡିକୁ ଖୋଜିବାକୁ ବହୁତ ଟ୍ରାଏ କଲି, ହେଲେ ସେ ମୋତେ କୋଉଠି ବି ମିଳିଲାନି। ଏବେ ତ ତାକୁ ଆମ କଥା ମନେ ବି ପଡ଼ୁନଥିବ। ସେ ଆମ ସମସ୍ତଙ୍କୁ ଭୁଲି ଯାଇଛି। ତାକୁ ମନେ ପକେଇ ଆଉ କିଛି ବି ଲାଭ ନାହିଁ।
ମୁଁ ମ୍ୟାଣ୍ଡିକୁ କେବେ ବି ଭୁଲି ପାରିବିନି ଆରୁ। ସେ ଯେତେବେଳେ ଛୋଟ ଥିଲା, ଆକାଶ ଭୂମି ତାକୁ ଘରକୁ ଆଣିଥିଲେ, ଆଉ ମୁଁ ସେମାନଙ୍କୁ କଥା ଦେଇଥିଲି ମ୍ୟାଣ୍ଡିକୁ ମୁଁ ସବୁବେଳେ ଭଲରେ ରଖିବି, ତାର ପୁରା ଯତ୍ନ ନେବି, କୋଉଥିରେ କୋଉଥିରେ ତାର କିଛି ବି ଅଭାବ ରଖିବିନି।
ମାଣ୍ଡି ଜାଗା ଯଦି ମୁଁ ହଜି ଯାଇଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା। କମ୍ ସେ କମ୍ ଘରୁ ଦୂରେଇ ରହି ତମମାନଙ୍କୁ ତ ଭଲ ପାଇବା ତ ମିଳିଥାନ୍ତା। ଜେଜେମା, ତମେ ଖାଲି ଅପାକୁ ସବୁବେଳେ ଭଲ ପାଇବା ଦେଉଛ, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛ। ମୋ ସହିତ ଏମିତି ବିହେଭ୍ କରୁଛ ଯେ ମୋତେ ବି ଡଷ୍ଟବିନ୍ ଉଠେଇ ଆଣିଛ।
ଗୌତମ, ଗୌତମ, ତୁ ଭୁଲ ଭାବୁଛୁ, ଏମିତି କିଛି ବି ନାହିଁ। ଜେଜେମା ଜାଣିଛନ୍ତି ତୁ ବହୁତ ଷ୍ଟ୍ରଙ୍ଗ, ତୁ ନିଜ କେୟାର ନିଜେ ନେଇପାରିବୁ। ହେଲେ ତୁ ତ ଜାଣିଛୁ ନା ମୋ ଦେହ ସବୁବେଳେ ଖରାପ ରୁହେ, ସେଥିପାଇଁ ଜେଜେମା ତୋ ଠାରୁ ମୋତେ ଟିକେ ଅଧିକା ଭଲ ପାଆନ୍ତି, ବୁଝିଲୁ? ଆଉ ତୁ ଯଦି କୁଆଡ଼େ ପଳେଇବୁ ତାହେଲେ ସବୁଦିନ ମୋତେ କିଏ ଇରିଟେଟ୍ କରିବ, ମୋତେ ସବୁଦିନ କିଏ ଟେନସନ୍ ଦେବ?
ଏ ନାତିଆ, ଏଠିକି ଆସିଲୁ, କାନ ଦେଖା ଦେଖା, କ'ଣ କହୁଥିଲୁ?
ଜେଜେମା, ଜେଜେମା,
କ'ଣ କହୁଥିଲୁ? ଆମକୁ ଛାଡ଼ି ଚାଲିଯିବୁ? ହାଁ? ଆରେ ମତେ ତ ସମସ୍ତେ ଛାଡ଼ି ଚାଲିଗଲେଣି, ଏବେ ଯଦି କିଏ ଯିବ ତାହେଲେ ମୁଁ ଯିବି।
ଜେଜେମା।
ବଡ଼ବୋହୂ ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।